ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ବୋହୂ ଲାଇଫଷ୍ଟାଇଲ୍କୁ। ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି। ପ୍ରିନ୍ସି ଆସିକି ଅନେଇଛି ମୋତେ, ଇଏ କ'ଣ କହିଲା। ପ୍ରିନ୍ସି ପାଣି ପିଇବାକୁ ପଳେଇଲା। ବହୁତ ଜୋରେ କାମ ହେଉଛି ଆଜି ବାହାର ପଟରେ, ଧାନ କାମ ସବୁ ହେଉଛି। ଚାଲନ୍ତୁ ଦେଖିବା ଆଜି କେମିତି କରିଛନ୍ତି। ହେବ ବୋଲି ସବୁ ରେଡ଼ି ହେଲା ବେଳକୁ ଲାଇନ୍ ନାହିଁ। ମେସିନ୍ ଆସି ଥୁଆ ହେଇଛି, ଧାନ କାମ ହେବ ବୋଲି, ଉଡ଼ା ହେବ ବୋଲି। ଏସବୁ ଧାନ ଏପଟେ ବି ସବୁ ବିଛା ହେଇଛି ଧାନ, ଲାଇନ୍ କିନ୍ତୁ ନାହିଁ। ଏଇ ପ୍ରିନ୍ସି ଆସିଲ ନା, ପୁରା ଧାନରେ ଯାଇକି ଅସନା କରିଦେବ ସବୁ, ପୁରା ତା ଦେହ ସାରା ଧାନ ଲାଗିଯିବ। ଚାଲ ଚାଲ ଘରକୁ, ଚାଲ ଚାଲ ଘରକୁ ଆସ ଏପଟେ ଚାଲ। କାମ କରିବାକୁ ଆସିଲେ ଦେଖିଲା ବେଳକୁ ଲାଇନ୍ ତାର ରହିଲାନି। ହେଲା, ଦେଖିଲା ବେଳକୁ ହାୱା ହଉନି। ନା ନା, ମୁଁ ମେସିନ୍, ୱାସିଂ ମେସିନ୍ ଚାଲିଛି, କିଛି ହଉନି। ମାନେ ତାଙ୍କର ମେସିନ୍ଟା କ'ଣ ଏତେ ସମୟ ପରେ ଚାଲିଲା, ପୁଣି ତାର ଓଲଟା ହାୱା ଦେଉଛି, ହଉନି।
ବାହାରିଛି। ଆମର ଏଠି ଧାନ ଶୁଖା ହେଉଛି, ଦାଣ୍ଡରେ ଆମର ଧାନ ଉଡ଼ା ହେଉଛି। ଆଉ ମା ଏଠି ବସିକି କଞ୍ଚିରେ କ'ଣ କରୁଛି। ମା, କଞ୍ଚିରେ କ'ଣ ହେବ? ପହଁରା ହେବ। ପହଁରା ହେଉଛି କଞ୍ଚିରେ। ମୁଁ ଏଠି ସ୍କୁଲ ପାଇଁ ବାହାରୁଛି। ମୁଁ ସ୍କୁଲ ଗଲା ପରେ ମାମା ଆପଣମାନଙ୍କୁ ଦେଖେଇବ ଧାନ କେମିତି ଉଡ଼ା ହେଉଛି ଆମର।
ଘଣ୍ଟା ଧନର ଆଜି ସାଇକେଲ ଆଜି ଏପଟେ ଗେଟ୍ ବାଟେ ଯିବ। ବାନ୍ଧିଲୁ। ସ୍କୁଲ ଚାଲିଲା, କେତେ ଦିନ ପରେ ସ୍କୁଲ ଯାଉଛି। ସାଇକେଲ ଚଲେଇ ପାରିବୁ ନା ଧନ? ଥରେ ସ୍କୁଲ ଚାଲିଗଲା। ଆଉ ମୁଁ ଏପଟେ ବସେଇ ଦେଇଛି, ଦେଖନ୍ତୁ ଦେଇଛି। ଏଟା ହେଉଛି ପିତାଗମ ପାଇଁ ମସଲା ବସେଇଛି, ଆଳୁ ଟମାଟୋ ମସଲା ହେଇକି ପିତାଗମ ରହିଛି। ପିତାଗମ ତାଟିଆ ବସା କରିବା ଆଜି। ଚାଲନ୍ତୁ ଦେଖିବା କେମିତି ହେଉଛି ପିତାଗମ ତାଟିଆ ବସା। ମୁଁ ଏପଟେ ମସଲା କରିକି ରଖିଦେଇଛି, ମାନେ ମସଲା ବସେଇ ଦେଇଛି। ଦେଖନ୍ତୁ, ହେଇଗଲାଣି ମସଲା। ଆଳୁ ଦେଇଛି, ଆଳୁ ମସଲା ଦେଇକି ରଖିଦେଇଛି। ଏପଟେ ପିତାଗମ ଧୋଇକି ରଖିଦେଇଛି। ପିତାଗମ ତାଟିଆ ବସା କରିବା। ଆଳୁ ହେଇଗଲାଣି, ଏବେ ପିତାଗମ ଦେଇଦେବେ। ପିତାଗମ ଯେତେ ଦିଏ ସେ ପୁରା ମଉଳିକି ପୁରା ଏତିକି ଟିକେ ନାକୁ ହେଇଯିବ। ଦେଖନ୍ତୁ, ମୁଁ କେତେ ପୁରା ତାଟିଆ ଫୁଲ୍ କରିକି ଦେଇଦେଇଛି। ଆଉ 2 ମିନିଟ୍ ପରେ ଦେଖିବେ କେତିକି ଥିବ। ତେନ୍ତୁଲି ଦେଇଦେବା। ଟମାଟୋ ପଡ଼ିଛି, କିନ୍ତୁ ଆଉ ଅଳ୍ପ ଟିକେ ଖଟା ପାଇଁ ତେନ୍ତୁଳି ଦେଇଦେଲେ ବହୁତ ବଢ଼ିଆ ହେବ ଲାଗିବ। ଦେଖନ୍ତୁ, କେତେ ପୁରା ମଉଳିକି କେତିକି ହେଇଗଲା ପତ୍ରଟା, କେତିକି ହେଇଗଲା। ୟାକୁ ଆପଣ ବରା ମଧ୍ୟ କରିକି ଖାଇପାରିବେ ବା ଭାଜିକି ଖାଇପାରିବେ ଲଙ୍କା ରସୁଣ ଦେଇକି। ମୁଁ ଏଇଟା ମସଲା ଦେଇକି କରିଛି। ଏଠି ଆସି କେତେ ଚଢ଼େଇ ବସିକି ଖାଉଛନ୍ତି। ବୋଉ ଆଜି କେତେ ଥର ତାକୁ ଝାଡ଼ୁ କରିସାରିଲେଣି, ମାନେ ପହଁରାରେ ଝାଡ଼ି ସାରିଲେଣି। ଏ ଧାନକୁ ସାଇଜ୍ କରି ରଖୁଛନ୍ତି। ଇଏ ତାଙ୍କର ଆସୁଛନ୍ତି, ଖେଳେଇ ଦେଇକି ସବୁ ନଷ୍ଟ କରିଦେଇ ପଳାଉଛନ୍ତି। ସବୁ ଗୋଟେ ଗୋଟେ ଆସୁଛନ୍ତି। ଯାଇକି କୁଆଡ଼େ କୁଆଡ଼େ ବୁଲୁଛନ୍ତି ସବୁ, ମେଞ୍ଚେ ଆସୁଛନ୍ତି। ମୋତେ ଦେଖିକି ଘୁଞ୍ଚି ଯାଉଛନ୍ତି। ପୁଣି ମୁଁ ପଳେଇବି ଯେତେବେଳେ ଆସିବେ ସବୁ। ଏଇଟା ଆମର ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର। ଝିଅ ଲଗେଇଥିଲା ଏଇ ଗଛ ଗୁଡ଼ା। ଏଇଟା କ'ଣ ସେବତୀ ନା କେତକୀ କ'ଣ କି ଫୁଲ, ଦେଖନ୍ତୁ ଏଠି ବି ଫୁଟିଛି। କି ଶୋଇଛୁ, ଆସ ଇଆଡ଼େ। ତୁ ଏଇଠି ଅଛୁ, ସବୁ ଆସିକି ଧାନ ନଷ୍ଟ କରିଦେଉଛନ୍ତି। ଗୋଡ଼ଉନୁ ତାଙ୍କୁ। ଅନେଇଛି। ହେଲା ଏବେ। ଏବେ ତାଙ୍କର ହେଇଗଲା ଧାନ ଯେଉଁ ଉଡ଼ା ହେବ ମେସିନ୍ ବାଗା ହେଇଗଲା, କରେଣ୍ଟ ବି ପଳେଇ ଆସିଛି। ଏବେ କାମ ହେବ। ସେତେବେଳୁ ପୁରା ଲାଗିଛନ୍ତି, ମିସ୍ତ୍ରୀ ପୁରା ହେଇଛନ୍ତି, କାମ କରୁଛନ୍ତି। ଦେଖିଲା ବେଳକୁ ଫ୍ୟାନ୍ ତାର ଓଲଟା ବୁଲୁଛି। ଧାନ ଉଡ଼ିବ କ'ଣ, ଫ୍ୟାନ୍ ତାର ଓଲଟା ବୁଲୁଛି, ହାୱା ଦେଉନି। ଫାଇନାଲି ଏବେ ହେଲା ଧାନ। ବୋଉ ଏଠି ପରିବା କାଟି ଦେଉଛନ୍ତି ଡାଲମା କରିବା ପାଇଁ। ସେଠି ସମସ୍ତେ ଖାଇବେ ଯେଉଁ କାମ କରୁଛନ୍ତି।
ତ ହେଇଗଲାଣି, ଭାତ ବସେଇ ଦେଇଥିଲି, ତାପରେ ଘରେ ଡାଲମା ବସେଇ ଦେଇଛି। ଭାତ ଡାଲମା ଆଜି। ଭାତ ହେଇସାରିକି ଏଠି ଡାଲମା କରିନି, ଏଠି ଖଟା କରିଦେଉଛି ଆଗେ। ଝିଅ ସ୍କୁଲରୁ ଆସିବ ଏବେ ଖାଇବା ପାଇଁ, କାହିଁକିନା ଝିଅ ସ୍କୁଲ ଯାଉନଥିଲା ତ ଛୁଟି ଥିଲା ସ୍କୁଲ, ତ ସେଥିପାଇଁ ଟିକେ ଲେଟ୍ରେ ରୋଷେଇ ହେଲେ ବି କିଛି ମାନେ ଅସୁବିଧା ହେଉନଥିଲା। ଏବେ ଯେହେତୁ ଝିଅର ସ୍କୁଲ ଖୋଲା ହେଇଗଲାଣି, ଝିଅ ସ୍କୁଲରୁ ଆସିଲେ ଖାଇବ। ତ ମୁଁ ଏଠି ରୋଷେଇ କରୁଛି ସେଥିପାଇଁ ଜଲ୍ଦି ଜଲ୍ଦି। ଦେଖନ୍ତୁ, ମୋର ଏଠି ଖଟା ବସେଇ ଦେଇଛି। ଆଜି ହେଉଛି ଟମାଟୋ କୋଳି ଖଟା। କୋଳିଟା ପୁରା ରହିଲାଣି ବହୁତ ଦିନ ହେଲାଣି, ତାକୁ ଶୁଖିଯାଇଛି, ତାକୁ ମୁଁ ଆଜି ଖଟା କରିଦେଉଛି ଟମାଟୋ ପୁରା ଦେଇକି। ଦେଖିବା କ'ଣ ଲାଗୁଛି। କି ଯେଉଁମାନେ ଦେଖୁଛନ୍ତି, ଯେଉଁ ଯେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ କହିବେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ମୋର ଏଠି ଆଳୁ ଚୋଖା ଆଉ ଟମାଟୋ କୋଳି ଖଟା ହେଇକି ରହିଯାଇଛି। ଏବେ ଡାଲମା ବଘାରିଦେବା ଜଲ୍ଦି ଜଲ୍ଦି। ଝିଅ ଆସିଗଲାଣି ସ୍କୁଲରୁ, ଖାଇବ, ଅନ୍ୟମାନେ ବି ଖାଇବେ ସବୁ।
ସ୍କୁଲରୁ ଆସିଯାଇଛି ଖାଇବା ପାଇଁ।
ଦେଖନ୍ତୁ ଆମର କ'ଣ ହେଇଛି: ଭାତ, ଡାଲମା, ଆଳୁ ଚୋଖା, କୋଳି ଖଟା, ଏଇଟା ପିତାଗମ ଆଳୁ ତାଟିଆ ବସା। ଏବେ ଖାଉଛି।
କାକୁଡ଼ି ସାଲାଡ଼ ଖାଇବୁ ନା? ଦଉଛି।
ଏବେ ମୁଁ ଝିଅକୁ ଖୋଇ ଦେଉଛି। ସେ ଜାଣିନି ମୁଁ ତାର ଭିଡ଼ିଓ କରୁଛି ବୋଲି। ସେ ସେପଟକୁ ଅନେଇକି ଖାଇବାରେ ବ୍ୟସ୍ତ। ଏଠି ବୋଉ ଇଏ ବସିକି ଖାଇଲେଣି, ମୁଁ ବି ଯାଉଛି ଏବେ ଖାଇବି।
ପ୍ରିନ୍ସି ଆସେ, ମିକି ଆସେ। ଆସିଲା, ଚାଲ ଚାଲ, ଝଡ଼ ଚାଲ। ତାକୁ ଥରେ ଡାକିଲି ସେ ଆସିଲା, ଇଏ ଶୁଭିଲାନି ଆକୁ। ଚାଲ, ତତେ ଦେଖାଉନି। I, ଉଠି ଖାଇବ I, ଚାଲ। ଆରେ ଖୋସା ତାର। I Mickey, ଉଠୁନି ଟିକେ, ସେ ଖାଉ। I ପ୍ରିନ୍ସିକୁ ଦେଖ, କେତେ ସମୟ ଡାକିଲା ପରେ ଆସିକି ଖାଇଲା। ମିକି ପୁଣି ଆସିକି ଖାଇଲା ତା ସହିତ। ସାରିଲେଣି, ଝିଅ ବି ଖାଇକି ସ୍କୁଲ ଯାଇସାରିଲାଣି। ଏଠି ମୁଁ ଖାଉଛି, ବୋଉ ଇଏ ସମସ୍ତେ ଖାଇସାରିଲେଣି। ଯେଉଁମାନେ କାମ କରୁଥିଲେ ବି ସେମାନେ ଖାଇସାରିଲେଣି। ଏବେ ମୁଁ ଖାଉଛି। ପ୍ରିନ୍ସି ମିକି ବି ଦେଖିଲେ ଖାଇସାରିଲେଣି, ତାଙ୍କୁ ବି ଖାଇବାକୁ ଦେଇସାରିଲେଣି ଦହି ଭାତ, ସେ ଖାଇସାରିଲେଣି। ଏବେ ମୁଁ ଖାଇସାରିବି, ତାପରେ ଘରର ସବୁ ଅଲଗା କାମ ହେବ। ଆଉ ଖାଇସାରିକି ଯାଇକି ବାଡ଼ିରେ ବୁଲୁଛି କେଉଁଠି ଅଛି। ଖାଇକି ପଳେଇ ଆସିଛି। ମିକି ଅନେଇଲା, ଗୋଟେ ଥର ଡାକିବ ମାନେ ସେ ସାଙ୍ଗେ ସାଙ୍ଗେ ଅନେଇବ। ପ୍ରିନ୍ସିକି ପୁରା ହଜାର ଥର ଡାକୁଛି, ଆସେ ଖାଇବୁ ଖାଇବୁ, ଜମା ଆସିକି ଖାଉନି। ଯେମିତି ପ୍ରିନ୍ସି ମାନେ ମିକି ଖାଇସାରିଲା, ସେଇଠୁ ପ୍ରିନ୍ସି ଆସିକି ଖାଇଲା। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ ବଜାଇ ଦେବେ, ତାହେଲେ ଯାଇ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।